ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ଶୁକ୍ଳ ଭୋଗରେ ପୂଜା ପାଆନ୍ତି ମା। ଧରାପୃଷ୍ଠକୁ ବିରାଜିଛନ୍ତି ମା ଜଗତ ଜନନୀ। ବିଭିନ୍ନ ବେଶରେ ମା ପୂଜା ପାଉଥିବା ବେଳେ ଚିଲିଗୁଡ଼ାଠାରେ ମା ସର୍ବମଙ୍ଗଳା ଛତର ରୂପରେ ଦର୍ଶନ ଦିଅନ୍ତି। ଆଜି ମା ସର୍ବମଙ୍ଗଳା ଛତର ଯାତ୍ରା ବିଭିନ୍ନ ଦେବାଦେବୀ ପୀଠରେ ବଳି ପଡ଼ୁଥିବା ବେଳେ ମାଙ୍କୁ କେବଳ ଧୂପ, ଦୀପ, ନଡ଼ିଆ, ନୂଆ ଦେଇ ଶୁକ୍ଳ ଭୋଗ ଦେଇ ଆଶୀର୍ବାଦ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଦଶହରା ମାସର ମଙ୍ଗଳବାର ଦିନ ପାଳିତ ହୋଇଥାଏ। ମାଙ୍କ ଛତର ଗାଁରେ ବୁଲିବା ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଦାଣ୍ଡରେ ଦେଖିବାକୁ ମିଳିଥିଲା ପୂଜାର୍ଚ୍ଚନା ଓ ବିଭିନ୍ନ ଦଳର ନୃତ୍ୟ ପରିବେଷଣ। ଘୁମୁରା ଓ ଆଞ୍ଚଳିକ ଦଳ ଓ ସ୍ଥାନୀୟ କଳାକାରଙ୍କୁ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। ମାନସିକଧାରୀ ବଳି ବଦଳରେ ଶୁକ୍ଳ ଭୋଗ ମାଙ୍କ ନିକଟରେ ଭୋଗ ଲାଗିଥିଲା। ଭିନ୍ନ ଏକ ପରମ୍ପରାରେ ପୂଜା ପାଇଥାନ୍ତି। ସୋମବାର ମଧ୍ୟରାତ୍ରିରୁ ଦେବୀଙ୍କ ଛତ୍ର ମନ୍ଦିରରୁ ବାହାରି ଗାଁ ଗୌନ୍ତିଆ ଘରକୁ ଆସିଥିଲେ। ମଙ୍ଗଳବାର ଦିନ ଦେବୀଙ୍କ ପ୍ରତିମା ଛତ୍ର ରୂପରେ ଗୌନ୍ତିଆ ଘରରେ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥିଲେ। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଲୋକ ଗାଁ ଦାଣ୍ଡରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁସାରେ ଗାଁ ଗୌନ୍ତିଆ ଘରୁ ଦେବୀଙ୍କ ଛତର ବାହାରି ବିରାଟ ପଟୁଆରରେ ଗାଁ ପରିକ୍ରମା ପରେ ମନ୍ଦିରରେ ପହଞ୍ଚିଥାଏ। ମାଙ୍କୁ ଯାହା ମନାସିଲେ ପୂରଣ ହୋଇଥାଏ। ଅପୁତ୍ରିକମାନେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଅନେକ ବଡ଼ ବଡ଼ ବିପଦରୁ ମା ଉଦ୍ଧାର କରିଛନ୍ତି। ଅଗଡ଼ ବିଶ୍ୱାସରେ ପ୍ରତୀକ ମାଙ୍କ ଛତ୍ର ଯାତ୍ରା ଶୁକ୍ଳ ଭୋଗରେ ସମାପନ ହୋଇଛି।
କହିବେ ଆଜ୍ଞା, ଆଜି ସର୍ବମଙ୍ଗଳା ଛତର ଯାତ୍ରା ଆପଣ ସାମିଲ ହେଲେ, ଭଗବାନ ଦର୍ଶନ କଲେ, କାଣା କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ, ଗାଁ ଲୋକ, ଅଞ୍ଚଳ ଲୋକ ଆସିକରି ଉପସ୍ଥିତ ରହିକରି ଯେନ୍ ଭକ୍ତି ଭାବନାରେ ମାଙ୍କର, ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନାରେ ସାମିଲ ହେଇଛନ୍, ଆମର ଏ ଅଞ୍ଚଳ ପାଇଁ ଗୋଟେ ବହୁତ ଭଲ ବାତାବରଣ। ଏଇଭଳିଆ ଲୋକଙ୍କର ଭଗବାନ ପ୍ରତି ବିଶ୍ୱାସ ରହିବାର କଥା। ଯେହେତୁ ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ରର ଆମେ ଜଣେ ଜଣେ ନାଗରିକ ଅଛୁ, ଆମେ ଭଗବାନ ବିଶ୍ୱାସୀ ହେଲେ ଆମର ଦେଶ ପ୍ରଗତି ହେଇପାରବା, ଆମର ମନଟା ଦେଶର ବିକାଶରେ ଲାଗିପାରବା। ତେଣୁକରି ମୁଇଁ ଦେଖୁଛେ ଯେ ଆଜି ଯେନ୍ ଭଳିଆ ଭାବରେ ଲୋକଙ୍କର ଉତ୍ସାହ, ଗୋଟେ ଇମାଜିନେସନ୍ ବାହାରେ, ଗୋଟେ କଳ୍ପନା ବାହାରେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଅଞ୍ଚଳ ପାଇଁ, ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ଗୋଟେ ଶୁଭବାର୍ତ୍ତା ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆଉ ସୁନ୍ଦର ହେବ, ସରସ ହେବ, ଲୋକ ସାମିଲ ହେବେ, ଏଭଳିଆ ଲୋକଙ୍କର ଭାବନା ଜଡ଼ିତ ରହିବ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ଏଇଟା ଗୌରବର ବିଷୟ।
ଆଜି ମା ସର୍ବମଙ୍ଗଳା ଛତର ଯାତ୍ରା ଯେଉଁ ହେଉଛି, କ'ଣ କହିବେ ସାର୍? କ'ଣ ଜାଣିଛନ୍ତି ଏ ବିଷୟରେ?
ଦେଖନ୍ତୁ, ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଏ ପୁଣ୍ୟମାଟି ଚିଲିଗୁଡ଼ାରେ ଅନୁଷ୍ଠିତ ହେଉଛି। ମାଙ୍କ ଶରଣାପନ୍ନ ଯେତେ ବି ଆମେ ହେଇଛୁ, ଅନେକ ଗୁଡ଼ାଏ ତାଙ୍କୁ ଆଶୀର୍ବାଦ ପାଇଛୁ। ଆଶା କରିବି ଏ ଅଞ୍ଚଳର ସାମଗ୍ରିକ ବିକାଶରେ ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ମା ସର୍ବମଙ୍ଗଳା ହେଉଛନ୍ତି ଆମ ସମସ୍ତଙ୍କର ଇଷ୍ଟ। ଯେତେବେଳେ ବି ଯାହା ମାଙ୍କ ପାଖରେ ଆମେ ଆରାଧନା କରିଥାଉ, ପରିପୂରକ ପାଇଥାଉ। ଏହି ପରିପ୍ରେକ୍ଷୀରେ ଏ ଅଞ୍ଚଳର ସାମଗ୍ରିକ ବିକାଶ କାମନା କରିବା ପାଇଁ ମୁଁ ସର୍ବୋପରି ସର୍ବମଙ୍ଗଳାଙ୍କର ପଦାରବିନ୍ଦରେ ନତମସ୍ତକ ସହିତ ନମନ କରୁଛି।
ମୁଁ ଦୈତାରୀ ବାରିକ, ଚିଲିଗୁଡ଼ା।
ଆଜି ଯେଉଁ ଆପଣଙ୍କର ଗାଁରେ ଦୀର୍ଘ ବର୍ଷ ହେବା ମା ସର୍ବମଙ୍ଗଳା ଛତର ଯାତ୍ରା ପାଳିତ ହେଉଛି, କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି ଆଜ୍ଞା?
ଆଜ୍ଞା, ମା ସର୍ବମଙ୍ଗଳାଙ୍କର ବର୍ଷକୁ ଥରେ ପୂଜା ହୁଏ। ଏହି ପୂଜାରେ ମାଆଙ୍କର ବଳି ଭୋଗ ଦିଆଯାଏ। ତ ଦୀର୍ଘ ଆଜିକି 24 ବର୍ଷ ଆଗରୁ ଖାଲି ପୂଜା ଏକା ହେଉଥିଲା। ଯେତେବେଳେ ନୂତନ ଶିରା ଧରିକରି ଗାଁରେ ଆମେ ବାଲିଯାତ୍ରା କଲୁ, ବାଲିଯାତ୍ରା କଲା ପରେ ଯେତେବେଳେ ଶିରା ଚାଲିଲେ, ତେନକେ ବହୁତ ଶକ୍ତି ତାଙ୍କର ହେଲା। ସେଇ ଶକ୍ତିରେ ମା କହିଲେ, ମୋତେ ଛତର ଯାତ୍ରା ଗୋଟେ ଦିଅ କହିଲେ। ଆଜିକି 23 ବର୍ଷ ହେଲା ସେଇ ମାଆଙ୍କର ଛତର ଯାତ୍ରାରେ ଅନେକ ଆଡ଼ୁ ଅନେକ ଲୋକ ଆସିକରି ମାଆଙ୍କୁ ଉତ୍ସାହିତ କରୁଛନ୍। ଆଉ ଯେଉଁ ଲୋକମାନେ ମାଆଙ୍କୁ ଯେଉଁ ବିଶ୍ୱାସ କରିକି ଆସୁଛନ୍, ସେଇ ଫଳ ମଧ୍ୟ ପାଉଛନ୍।
ଏଇନା ଗୋଟେ ବିଶେଷତ୍ୱ ରହିଛି ଆଜ୍ଞା, ଯେହେତୁ ମାଣିକେଶ୍ୱରୀ ଛତର ଯାତ୍ରାରେ ଅନେକ ବଲି ପଡ଼େ, ହଜାର ହଜାର ପଶୁ ପକ୍ଷୀ ବଲି ପଡ଼େ, ଏଠି ଖାଲି ମାଆଙ୍କୁ ଶୁକ୍ଳ ଭୋଗରେ ସନ୍ତୁଷ୍ଟ କରାହୁଏ, ତ ସେ ଉପରେ କ'ଣ କହିବେ?
ସେ ଉପରେ ଯେତେବେଳେ ଆଜି ଯୁଗ ବଦଳୁଛି ସାର୍, ତ ମାଆଙ୍କର ବଳି, ମାଣିକେଶ୍ୱରୀଙ୍କର ବଳି ଦେବା ପାଇଁ ସରକାରୀ ସ୍ତରରୁ ଅନେକ ବନ୍ଦ କରାଯାଉଛି।
ସେଇ ଦୃଷ୍ଟିରେ ରଖିକରି ଆମେ ମାଆକୁ କହିଲୁ, ମା, ଏମିତି ସବୁ ଟିକେ ଅସୁବିଧା ହେଉଛି। ସେନୁ ମା କହିଲେ, ଠିକ୍ ଅଛେ, ତୁଇ ଯାହା ଦେବୁ ତାହା ମୁଁ ଖୁସି। ଆର୍ ସେ ତାହା ବୋଲିକରି ତୁ ବଳି ଦେଲେ ମୁଁ ସନ୍ତୁଷ୍ଟ ନିଶ୍ଚୟ। ସେଇ ଦୃଷ୍ଟିରୁ ବଳି ଦିଆ ଆମେ ବନ୍ଦ କରିଥାଉ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ବିକଳ୍ପ ସମାଚାର।